ବାତ୍ୟା ବୁଲ୍‌ବୁଲ୍ ବର୍ତ୍ତମାନ ପାରାଦୀପର ପୂର୍ବ ଉତ୍ତର ପୂର୍ବ ଦିଗରେ ପାଖାପାଖି 95 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥାପିତ ଅଛି ଏବଂ ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢ଼ୁଛି। That means ବର୍ତ୍ତମାନ କର୍ଭିଂ ଆରମ୍ଭ ହେଲାଣି, କାରଣ ଆଗରୁ ସାଉଥ୍ ସାଉଥ୍ ଇଷ୍ଟରେ ଥିଲା, ବର୍ତ୍ତମାନ ଇଷ୍ଟ ନର୍ଥ ଇଷ୍ଟ ଡିରେକ୍ସନରେ ଗଲାଣି। ତେଣୁ କର୍ଭିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ଆଶା କରାଯିବ ଯେ ଆଜି ସନ୍ଧ୍ୟା ବେଳକୁ ୫ଟାରୁ ରାତି 10ଟା ଭିତରେ ଏଇଟା ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ସୀମାବର୍ତ୍ତୀ ଅଞ୍ଚଳରେ ଉପକୂଳ ଛୁଇଁବ। ଆପଣମାନେ ଜାଣନ୍ତି, ତାରି ପ୍ରଭାବରେ ତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ବି ହେଇଛି। ପବନ ବେଗ ଧାମରାଠି 110 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ମଧ୍ୟ ରେକର୍ଡ଼ କରାହେଇଛି। ଏଇ ପବନ ଫଳରେ, ବର୍ଷା ଫଳରେ ଆମର ବର୍ଷା ଯାହା ହେଇଛି, ତିନୋଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ରାଜନଗରରେ ହାଏଷ୍ଟ 180 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି। ଭଦ୍ରକର ଚାନ୍ଦବାଲିରେ 150 ମିଲିମିଟର, କେନ୍ଦ୍ରାପଡ଼ାରେ 136 ମିଲିମିଟର, ତିର୍ତ୍ତୋଲରେ 100 ମିଲିମିଟର ଏବଂ ପାରାଦ୍ୱୀପରେ 153 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେଥିପାଇଁ କିଛି ତଳୁଆ ଅଞ୍ଚଳରେ ସାମାନ୍ୟ ୱାଟର ଲଗିଂ ପରିଲକ୍ଷିତ ହେଇଛି। ତେବେ ତାର ଇମ୍ପାକ୍ଟ ଆଉ ଟିକେ ପରେ ଜଣାପଡ଼ିବ, କାରଣ ପାଣି ତକ ଏକାଠି ଯେତେବେଳେ ହେବ ତାପରେ ଜଣାପଡ଼ିବ। ଏହାଫଳରେ ଏଇ ଯେଉଁ ପର୍ଟିକୁଲାରଲି ଜଗତସିଂହପୁରର ପାରାଦ୍ୱୀପ ଏବଂ ପାଖବର୍ତ୍ତୀ ତାର ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଏବଂ ରାଜନଗର, ରାଜକନିକା, ମହାକାଳପଡ଼ା, ବାସୁଦେବପୁର, ଭଦ୍ରକର ବାସୁଦେବପୁର ଆଉ ଚାନ୍ଦବାଲି ବ୍ଲକ ଏବଂ ବାଲେଶ୍ୱରର ଭୋଗରାଇ ବ୍ଲକର କିଛି ଅଂଶରେ ଅନେକ ଗଛ ଉପୁଡ଼ି ପଡ଼ିବା ବା ଭାଙ୍ଗି ପଡ଼ିବାର ଦେଖାହେଇଛି। ଏବଂ ଯେଉଁ ଜାଗାରେ ବର୍ଷା ପବନ କମିଗଲାଣି, ସେଠି ଓଡ୍ରାଫ୍, NDRF ଏବଂ ଷ୍ଟେଟ୍ ଫାୟାର ସର୍ଭିସ୍ ଟିମ୍ ସେମାନେ ବର୍ତ୍ତମାନ ଗଛ କାଟି ସାଇଡ଼୍ କରୁଛନ୍ତି। କେତେ ଜାଗାରେ, ଅଳ୍ପ କେତେଟା ଜାଗାରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଥିବାର ଖବର ଆସିଛି ଏବଂ ସେଥିପାଇଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଆମର ସେସୁ ଏବଂ ନେସ୍କୋ ମଧ୍ୟ ସେମାନଙ୍କର କାମ ଆରମ୍ଭ କରିଛନ୍ତି। କିଛି ଜାଗାରେ ପବନ ଯେମିତି କମିବ, ଧୀରେ ଧୀରେ ସେମାନେ କରିବେ। ଆଉ କିଛି ଜାଗାରେ ପ୍ରିଭେଣ୍ଟିଭ୍ ପାୱାର କଟ୍ କରାହେଇଥିଲା, ତାକୁ ବର୍ତ୍ତମାନ CMD OPTCL, ଯିଏକି ନେସ୍କୋ ଏବଂ ସେସୁର ଦାୟିତ୍ୱରେ ଅଛନ୍ତି, ସିଏ ବର୍ତ୍ତମାନ ତାକୁ ମନିଟରିଂ କରୁଛନ୍ତି ଏବଂ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଜିଲ୍ଲା ସ୍ତରରେ କାମ ଚାଲିଛି। କେତେ ଜାଗାରେ କାଁ ଭାଁ ଅଳ୍ପ କେତେଟା ଜାଗାରେ ଆସିଛି, ଖବର ଆସିଛି ଘର ଭାଙ୍ଗିଛି ବୋଲି, ଗଛ ପଡ଼ିକି ଘର ଭାଙ୍ଗିଛି। ମାନେ କେନ୍ଦ୍ରାପଡ଼ାରେ ତ ଗୋଟିଏ ଘର ଭାଙ୍ଗିଥିଲା, ଯେଉଁଠି ସାଙ୍ଗେ ସାଙ୍ଗେ ତହସିଲଦାର ପହଞ୍ଚି ତାଙ୍କୁ ପଲିଥିନ୍ ଆଉ ଇଏ ଦେଇକି ଆସିଛନ୍ତି। ପାଖାପାଖି 2500 ଲୋକଙ୍କୁ ସ୍ଥାନାନ୍ତର କରାଯାଇକି ତାଙ୍କୁ ଖାଦ୍ୟ ଦିଆଯାଉଛି। ଆମର ଯେଉଁ ପଶ୍ଚିମବଙ୍ଗର ଯେଉଁ ମତ୍ସ୍ୟଜୀବୀମାନେ ଆସିଥିଲେ, ଧାମରା ତାଳଚୁଆଁରେ ଅଛନ୍ତି, ସେମାନେ କାଲି ରାତି ତାଙ୍କୁ ଖାଇବାକୁ ଦିଆଯାଇଥିଲା। ତାପରେ ଖାଇବାକୁ ଦେବା ପରେ କିଛି ସମୟ ପୁଣି ସେମାନେ ବୋଟ୍କୁ ପଳାଇ ଯାଇଥିଲେ। ପୁଣି ରାତି ଲେଟ୍ ନାଇଟ୍ ଯେତେବେଳେ ପବନ ଟିକେ ବଢ଼ିଛି, ସେମାନେ ପୁଣି ଆସିଥିଲେ, କୂଳରେ ଆସିକି ରହିଥିଲେ। ଗୋଟେ ଖବର ଆସିଛି, ଭଦ୍ରକ ଜିଲ୍ଲାରେ ଗୋଟିଏ ବୋଟ୍ ସିଏ ମାନେ କୂଳରେ ଲଗେଇକି ବସିଥିଲେ, ସେମାନେ ଡଙ୍ଗା ଛାଡ଼ିକି ଆସୁନଥିଲେ। ସେ ପାଣିରେ ସେ ଡଙ୍ଗାଟି ବୁଡ଼ିଯିବାର ଖବର ଆସିଛି। ସେମାନେ ସମସ୍ତେ ସେଫ୍ ଅଛନ୍ତି। ତାଙ୍କୁ ବର୍ତ୍ତମାନ ସର୍ଚ୍ଚ ଟିମ୍ ଯେଉଁ ଗୋଟେ ବୋଟ୍ରେ ଯାଇଛନ୍ତି, ସେମାନେ ତାଙ୍କୁ ନେକ୍ସଟ ଫ୍ୟୁ ମିନିଟ୍ସରେ ତାଙ୍କୁ ବୋଟ୍ରେ ନେଇ ଆସିବେ। ତାପରେ କୃଷି ଉପରେ କ'ଣ ତାର ପ୍ରଭାବ ପଡ଼ିଛି, କୃଷି ସଚିବଙ୍କ ସହିତ ମୁଁ ଆର୍ଲି ମର୍ଣ୍ଣିଂ କଥା ହେଇଥିଲି। ସିଏ ମଧ୍ୟ ଜିଲ୍ଲା କୃଷି ଅଧିକାରୀମାନଙ୍କ ସହିତ କଥା ହେଇକି ବର୍ତ୍ତମାନ ଇମିଡ଼ିଏଟଲି ଆକଳନ କରିବା ପାଇଁ ତାଙ୍କ ଟିମ୍ ସବୁ ଫିଲ୍ଡକୁ ବାହାରି ଯାଇଛନ୍ତି ବୋଲି ସୂଚନା ମଧ୍ୟ ଦେଇଛନ୍ତି ଏବଂ ଯଥାଶୀଘ୍ର ଆମେ ସେ ରିପୋର୍ଟ ମଧ୍ୟ କଲେକ୍ଟ କରିକି ଆଣିବୁ। ମୋଟାମୋଟି ଭାବରେ ଅନ୍ୟ ଜିଲ୍ଲା ଗୁଡ଼ିକରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ନର୍ମାଲ ଅଛି। ପୁରୀ, କଟକ, ଯାଜପୁର ଏବଂ ଖୋର୍ଦ୍ଧା ଏସବୁ ଜିଲ୍ଲାରେ ବର୍ଷା ସେମିତି କିଛି ହେଇନି ଆଉ ପବନ ମଧ୍ୟ ସେମିତି କିଛି ନାହିଁ, ନୋଟିସେବୁଲ୍ ୱିଣ୍ଡ ନାହିଁ। କେବଳ ଆଜି ଯେହେତୁ ବର୍ତ୍ତମାନ କର୍ଭିଂ ଆରମ୍ଭ ହେଲାଣି, ନେକ୍ସଟ 4-5 ଆୱାର୍ସ ଆମ ଓଡ଼ିଶାରେ ବର୍ଷା ଆଉ ପବନ ରହିବ। ପର୍ଟିକୁଲାରଲି ଭଦ୍ରକ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତାର ପ୍ରଭାବଟା ରହିବ। ତେଣୁ ଉଭୟ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଛି। ଜିଲ୍ଲାପାଳ ବାଲେଶ୍ୱରଙ୍କୁ ମଧ୍ୟ ମୁଁ ସ୍ୱତନ୍ତ୍ର ଭାବରେ କହିଛି, ସ୍ପେଶିଆଲି ରିକ୍ୱେଷ୍ଟ କରିଛି ଯେ ଲୋକମାନେ ତ ଘରୁ ବାହାରିବାକୁ ଚାହୁଁନାହାନ୍ତି, କାରଣ ପବନର ବେଗ କମ୍ ଅଛି ବୋଲି ଭାବିକି। ତଥାପି ତଳୁଆ ଅଞ୍ଚଳରେ ଯେହେତୁ ଅତି ବର୍ଷା, ପ୍ରବଳ ବର୍ଷା ହେବ, ତାହେଲେ କଚା ଘର ଅସୁବିଧା ହେଇପାରେ। ତେଣୁ ଲୋକଙ୍କୁ ବୁଝେଇ ସୁଝେଇକି ଯେମିତି ହଉ ନିୟରେଷ୍ଟ ସେଲ୍ଟରକୁ ନେଇ ଆସନ୍ତୁ, କାରଣ ଅତି ବର୍ଷା ହେଲା ପରେ ଲୋକମାନେ ନିଜେ ବାହାରିକି ଆସୁଛନ୍ତି। ତେଣୁ ଆମେ ଚେଷ୍ଟା କରିବା ତାଙ୍କୁ ଆଗରୁ ନେଇ ଆସି ରଖିବା ପାଇଁ। Let's pray God that at least we don't have any human casualties.
କିନ୍ତୁ ରାସ୍ତା ଗୁଡ଼ିକ କୁ ଆମର ଇମିଡ଼ିଏଟ୍ କାମ ହେଉଛି ତାକୁ କ୍ଲିୟର କରିଦେବା ପାଇଁ ଏବଂ ଯେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଛି କେତେ ଜାଗାରେ, ଯେହେତୁ ଆମ ପାଖରେ ବର୍ତ୍ତମାନ ମ୍ୟାଟେରିଆଲ୍ ଅଛି, ମାନେ ଏତେ ଲାର୍ଜ ସ୍କେଲ୍ ତ ଭାଙ୍ଗି ନାହିଁ, ତେଣୁ ଯେଉଁଠି କାଁ ଭାଁ ଭାଙ୍ଗିଛି ତାକୁ ଏକ୍ଜିଷ୍ଟିଂ ମ୍ୟାଟେରିଆଲ୍ ମ୍ୟାନ୍ ପାୱାର ଲଗେଇକି ଇମିଡ଼ିଏଟଲି ରିଷ୍ଟୋର କରିବା ପାଇଁ କାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।